ନମସ୍କାର। ମଣିଷ ତାର ଅତୀତକୁ ସମୟକ୍ରମେ ଧୀରେ ଧୀରେ ଭୁଲି ଯାଇପାରେ, କିନ୍ତୁ ଯଦି ସେଇ ଅତୀତ ଇତିହାସ ପାଲଟିଯାଏ, ତାହେଲେ ତାର ପ୍ରତିଟି ବର୍ତ୍ତମାନ ତାକୁ ମନେ ପକାଏ। ଆଜକୁ ପ୍ରାୟ ବର୍ଷେ ତଳେ ଆମେ ରକ୍ତତୀର୍ଥ ୱେବ୍ ସିରିଜ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଥିଲୁ। ଆଉ ଆମ ଦେଶକୁ ହୃଦୟର ସହିତ ଭଲ ପାଉଥିବା ମଣିଷମାନେ ତାକୁ ବହୁତ ଭଲ ପାଇବା ଦେଇଥିଲେ। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହେଉଛି ରିପବ୍ଲିକ୍ ଡେ। ଏହି ଅବସରରେ ଚାଲନ୍ତୁ ମନେ ପକାଇବା ଆମ ମାଟି ପାଇଁ, ଆମ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନର ଗାଥା। ଆସନ୍ତୁ ଦେଖିବା ତରଙ୍ଗ ପ୍ଲସ୍ ଆପ୍ରେ ଏହି ୱେବ୍ ସିରିଜ୍ ରକ୍ତତୀର୍ଥ।